କାଜୁ ଜଙ୍ଗଲରେ ନର କଙ୍କାଳ ଠାବ। କୋରାପୁଟ ସଦର ଥାନା ଏକଟାଗୁଡ଼ା କାଜୁ ଜଙ୍ଗଲରେ ନର କଙ୍କାଳ ଠାବ। ଶରୀର, ମୁଣ୍ଡ ଓ ହାତ ବିଭିନ୍ନ ସ୍ଥାନରେ ପଡ଼ି ରହିଛି। କାଜୁ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଚିହ୍ନ ରହିଛି। ଲାଲ ଗାମୁଛା ମଧ୍ୟ ପଡ଼ିଛି। ନରକଙ୍କାଳ ମଣିଷର ହୋଇଥିବା ବେଳେ ପୁରୁଷ ନା ସ୍ତ୍ରୀ ତାହା ସ୍ପଷ୍ଟ ହୋଇପାରୁନାହିଁ। ପ୍ରମାଣ ନଷ୍ଟ ପାଇଁ ହତ୍ୟା କରି ପଡ଼ିଦେଇଥିବା ସନ୍ଦେହ କରାଯାଉଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ କହିଛନ୍ତି କୋରାପୁଟ ପୋଲିସ ଏସ୍ଡିପିଓ। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯିବାର ଯାହା କିଛି ସ୍ପଷ୍ଟ ହେବା କହିଛନ୍ତି ଏସ୍ଡିପିଓ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ର 3 ଜଣିଆ ଟିମ୍ ପହଞ୍ଚି ତଥ୍ୟ ସଂଗ୍ରହ କରିଛନ୍ତି। କେମିକାଲ ବିଶେଷଜ୍ଞ, ଫିଙ୍ଗରପ୍ରିଣ୍ଟ ବିଶେଷଜ୍ଞ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। କୋରାପୁଟ ଏସ୍ଡିପିଓଙ୍କ ସହ ସଦର ଥାନା ଆଇଆଇସି କିରଣବାଳା ସାମଲ ଓ ଥାନାର ପୋଲିସ ଟିମ୍ ଘଟଣା ସମ୍ପର୍କରେ ଛାନଭିନ୍ କରି ତଥ୍ୟ ପ୍ରମାଣ ସଂଗ୍ରହ କରୁଛନ୍ତି। ନରକଙ୍କାଳଟି ଯାହାର କାଜୁ ଜଙ୍ଗଲକୁ କିପରି ଆସିଲା, ତାହା ବର୍ତ୍ତମାନ ସୁଦ୍ଧା ରହସ୍ୟାବୃତ ହୋଇ ରହିଛି। ଏହାକୁ ଚିହ୍ନଟ କରିବା ପାଇଁ ପୋଲିସ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ନାଥ ବାରିକ। ମୁଁ ଏମିତି ଯେଉଁ ଚେରମୂଳ ସଂଗ୍ରହ କରିବାକୁ ମୁଁ ବୁଲୁଥାଏ। କ'ଣ ସେଇଠି ବୁଜଳାଟେ ପଡ଼ିଛି, ଦୂରକୁ ମୁଣ୍ଡ ପଡ଼ିଛି, ହାତ ଖଣ୍ଡ ଖଣ୍ଡ ହେଇକି ପଡ଼ିଛି। ଏ ତ ଦୁର୍ଗନ୍ଧ ହେଉଥିବାରୁ ମୁଁ ଟିକେ ସନ୍ଦେହ କଲି, କିଛି ଆ ପଛରେ କୌଣସି ରହସ୍ୟ ଅଛି। ତେଣୁ ଏଇଟା ପୋଲିସ ତଦନ୍ତ କରାଯାଉ। ଆଉ ଯଦି ଦୂର ଦୂର ପୋଲିସ ଷ୍ଟେସନରୁ ମଧ୍ୟ ଇଏ ରିପୋର୍ଟ ମଗାଯାଉ, ଯାହାଫଳରେ କି ଯେଉଁଠି ଯେଉଁ ହଜିଯାଇଛି କି କୌଣସି ଏଫଆଇଆର୍ ଦେଇଥିବେ, ତା ଅନୁସାରେ ଆର ତଦନ୍ତ କରାଯାଉ। ଦୂରକୁ ଏଇଠି ଖଣ୍ଡେ ସେଇଠି ଖଣ୍ଡେ ମୁଣ୍ଡଟା ନରକଙ୍କାଳ ମୁଣ୍ଡ ଟିକେ ଦୂରକୁ ପଡ଼ିଛି, ଆଉ କ'ଣ କଳା ଦାଗ ପଡ଼ୁଛି, ବୋଧେ ଏସିଡ଼୍ ଫେସିଡ଼୍ ପକେଇକି ସେମାନେ ପୋଡ଼ି ଦେଇଛନ୍ତି। ଏ ତ ବହୁତ ଇଏ ଅଛି, ହତ୍ୟା ହେଇପାରେ ଏଇଟା, ନହେଲେ ଲୁଚେଇକି କାହିଁକି ଇଏ ସବୁ ଇଏ ଅଛି ନିର୍ଜନ ଇଏ କାଜୁ ବଣ ଭିତରେ ଇଏ ସବୁ।
ଆଜି ଆମେ ଖବର ପାଇଲୁ, ଏକଟାଗୁଡ଼ାରୁ ମହାଦେବପୁଟ ରାସ୍ତାରେ ଗୋଟେ କାଗଜ ଜଙ୍ଗଲ ଭିତରେ ଗୋଟେ ନରକଙ୍କାଳ ସ୍କେଲଟନ୍ ପଡ଼ିଥିବାର ସୂଚନା ପାଇ ସେଠି ସଦର ଆଇଆଇସି ଆଉ ତାଙ୍କ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ଗୋଟେ ଜାଗାରେ ହ୍ୟୁମାନ୍ ସ୍କେଲିଟନ୍ ଆଉ ଗୋଟେ ତାର ଖପୁରୀ ଇତ୍ୟାଦି ପଡ଼ିଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ଡକାହେଇଛି। ସେମାନେ ଆସିଲା ପରେ ଯାହା ତଦନ୍ତ ହେବ ଏବଂ ତଦନ୍ତ ପରେ ସଠିକ୍ କାରଣ ଜଣାପଡ଼ିବ।
ପାରିପାର୍ଶ୍ୱିକ ସ୍ଥିତିରୁ ଆପଣ କ'ଣ ଦେଖୁଛନ୍ତି? ଏଇଟା ମହିଳା ନା ପୁରୁଷ ନା କ'ଣ ହେଇଥାଇପାରେ ବୋଲି ଆପଣ ଯିଏ ଅନୁଧ୍ୟାନ?
ନା, ବର୍ତ୍ତମାନ ତ ସେମିତି କିଛି ସଠିକ୍ ହିସାବରେ କହିହେବନି, ଯେହେତୁ ସ୍କେଲିଟନ୍ର ଦେହରେ କିଛି କପଡ଼ା ବା ତାକୁ ଚିହ୍ନି ପାରିଲା ଭଳିଆ କୌଣସି ଜିନିଷ ପାଖରେ ନାହିଁ। ତ ସାଇଣ୍ଟିଫିକ୍ ତଦନ୍ତ ହେଲା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ।
କିଛି ପୋଡ଼ାଜଳା ହେଲା ଭଳିଆ ଜଣାପଡ଼ୁଛି କି?
ନା, ସେମିତି କିଛି ବର୍ତ୍ତମାନ ଜଣାପଡ଼ିନି, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ଆସିବେ, ଆସିକି ଘଟଣା ପାରିପାର୍ଶ୍ୱିକ ସ୍ଥିତି ଦେଖିବେ ଏବଂ ତାକୁ ଅନୁଧ୍ୟାନ କଲା ପରେ କିଛି କୁହାଯାଇପାରିବ।
ଏ ସମ୍ପର୍କରେ କୋଉଠି ନିଖୋଜ ହେବାର କିଛି କ'ଣ ଅଭିଯୋଗ ଅଛି କି ଥାନାରେ?
ହଁ, ବର୍ତ୍ତମାନ ଆମେ ବିଭିନ୍ନ ଥାନାକୁ ଖବର ଦେଇଛୁ ଏବଂ ଆମର ଟାଉନ୍ ଥାନାରେ ବି ଗୋଟେ ନିଖୋଜ ଖବର ଅଛି ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ତାଙ୍କୁ ବି ଆମେ ଖବର ଦେଇଛୁ। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଯାହା ଜଣାପଡ଼ିବ।
ସାଇଣ୍ଟିଫିକ୍ ଟିମ୍ କ'ଣ କରିବ, କ'ଣ ନେଇକି କୋଉଠି କ'ଣ କରାବ?
ସାଇଣ୍ଟିଫିକ୍ ଟିମ୍ ତାଙ୍କର ଯାହା ଇଏ ଅଛି, ତାଙ୍କର କ୍ରାଇଟେରିଆ ଯେଉଁ ଟାଇପ୍ର ଅଛି, ସେମାନେ କିଛି ତଥ୍ୟ ସଂଗ୍ରହ କରିବେ, ବୋନ୍ ଗୁଡ଼ାକ କଲେକ୍ସନ୍ କରିବେ, ହେୟାର ସାମ୍ପଲ୍, ବ୍ଲଡ଼ ଷ୍ଟେନ୍ସ କି ଯାହା କିଛି ଥିବ, ସେମାନେ ତା ହିସାବରେ ସାମ୍ପଲ୍ କଲେକ୍ସନ୍ କରିକି ଆମର ଏସ୍ଏଫ୍ଏସ୍ଏଲ୍କୁ ପଠାଇବେ।
ଜଣାପଡ଼ିବ କି ଘଟଣା?
ହଁ, ପ୍ରକୃତ ତଥ୍ୟ ତଦନ୍ତ ପରେ ହିଁ ଜଣାପଡ଼ିବ, ଏବେ କିଛି କହିହେବନି।
ଆପଣ ସବୁ ଜିଲ୍ଲାର ଥାନାକୁ ଅବଗତ କରିଛନ୍ତି?
ବର୍ତ୍ତମାନ ତ ପ୍ରାରମ୍ଭିକ ସ୍ତରରେ ଅଛି, ଆମେ ଜଷ୍ଟ ଆସିକି ଘଣ୍ଟେ ହେଇଛି। ଏବେ ଗଲା ପରେ ଆମେ ବିଭିନ୍ନ ସ୍ଥାନକୁ ୟା ବିଷୟରେ ଜଣେଇବୁ ଏବଂ ଯଦି କୌଣସି ଲୋକ ମିସିଂ ଥିବେ ତା ବିଷୟରେ ସେମାନେ ଆମକୁ ଜଣେଇବେ ଏବଂ ତା ବିଷୟରେ ତଦନ୍ତ ହେଲା ପରେ ହିଁ ସଠିକ୍ ହିସାବରେ ଜଣାପଡ଼ିବ ଯେ କିଏ କେଉଁ ପରିସ୍ଥିତିରେ କଙ୍କାଳଟା ଏଠି ଆସିକି ପଡ଼ିଛି।
ପୋଲିସର ସୁରକ୍ଷା ଟିକେ କଡ଼ାକଡ଼ି ହେବାର ଆବଶ୍ୟକତା ଅଛି କି?
ହଁ, ନିହାତି, ଆମର ତ କଡ଼ାକଡ଼ି ଅଛି ହିଁ, ଆଉ ପେଟ୍ରୋଲିଂ ତ ଆମର ସବୁବେଳେ ଚାଲିଛି। ସେମିତି କିଛି ମାନେ ଅଘଟଣ ଘଟିଲା ଭଳିଆ ଲାଗୁନି।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।